Hello everyone, welcome to my channel and welcome to my new vlog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସନ୍ଧ୍ୟା ହେଲାଣି, 6ଟା ହେଲାଣି ସିନା। ଗୁଡୁ କ'ଣ କରୁ? ଗୁଡୁ ଆଜି ରୋଷେଇ ଘରେ ପାସ୍ତା କରୁଛି। ଆସନ୍ତୁ ଦେଖିବା ସେ କ'ଣ କରୁଛି, କେମିତି କ'ଣ ପାସ୍ତା ତିଆରି କରୁଛି। ହେଇ, କ'ଣ କରୁଛୁ? ପାସ୍ତା କରୁଛୁ?
ପାଣି କମିଗଲା।
ମୋତେ କହିଲା ପାସ୍ତା ତିଆରି କରିବ। ମୁଁ ପାସ୍ତା ତିଆରି କରିବିନି, ସେ ନିଜେ ନିଜେ ତାର ପାସ୍ତା ତିଆରି କରି କ'ଣ କେମିତି କରୁଛନ୍ତି ଦେଖିବା ଆସନ୍ତୁ। ଏ ଗରମ ପାଣିରେ ପାସ୍ତାକୁ ପକାଇ ସାରିଲା ପରେ ଛାଣିକିନା ରଖିଲା। ତାପରେ କ'ଣ କରିବୁ?
ଦେଖିବୁ।
ତୁ କହୁନୁ।
ଟମାଟର କାଟିଦେଲୁ।
ତୁ କାଟି ସାରିଲୁଣି? କ'ଣ ପକେଇଛୁ? ପିଆଜ, ଅଦା, ରସୁଣ, ଟମାଟୋ, ଲଙ୍କା। ସକ୍ସରେ କେତେବେଳେ ପକେଇବୁ? ମୁଁ ଜାଣିଛି ତୁ ସେଟା କହିବୁ ବୋଲି ମୁଁ ଇଏ କରିଦେଲି। ଆଜି କାମରେ ଲାଗିଛି ଆଉ ଖାଇବା ବୋଲି କେତେ କଷ୍ଟ। ଓହୋ, ସୋୟା ସସ୍ ପକେଇବୁ, ଟମାଟୋ ସସ୍ ପକେଇ ସାରିଲୁଣି? ପକେଇବା ପରେ ସେ ପାସ୍ତା ତିଆରି କରିସାରୁ, ମୁଁ ଦେଖୁଛି ଆପଣଙ୍କୁ କେମିତି ସେ ତିଆରି କରୁଛି। ପାସ୍ତା ରେଡ଼ି। ଦେଖା ତ ଯାଉଛି ବଢ଼ିଆ।
ଖାଇକି ଦେ।
ଆଗେ ମମିକି ଦେ। କେମିତି ହେଇଛି ମମି? ଭଲ ହେଇଛି, ଭଲ ଲାଗୁଛି। ମତେ ଥରେ ଦେଲୁ। ଭଲ ଅଛି। ଭଲ ଭଲ। ତୁ ଟିକେ ରୋଷେଇ କରିଦେବୁ, ମୁଁ ଟିକେ ହାଲକା ହେଇଯିବି। ହେଲା। ଗୁଲାପି ତୁ 6ଟାରେ ଆସିନା 7ଟା ବାଜିଗଲା ପାସ୍ତା କରୁ କରୁ।
ସମୟ ଲାଗିବ ନା ଆଉ।
ରହୁଛୁ, ମଜା ମସ୍ତି ଚାଲିଥାବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କହୁଛୁ ନା ଖାଉଛୁ?